ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ସାଇରାମ। କେମିତି ଅଛନ୍ତି ସମସ୍ତେ? ମୁଁ ଭାବୁଛି ସମସ୍ତେ ବହୁତ ଭଲରେ ଥିବେ ଆଉ ମୁଁ ବି ଟିକେ ବହୁତ ଭଲରେ ଅଛି। ବହୁତ ଭଲରେ ମାନେ କ'ଣ, ପରଦିନ ତ ଏତେ ଜୋରରେ ଦେହ ଖରାପ ହେଇଥିଲା, ବାବୁର ତ ବହୁତ ଜୋରରେ ଦେହ ଖରାପ ହେଇଥିଲା। କାହିଁକିନା ଜାଣିଛନ୍ତି ସମସ୍ତେ ଯେ ତାର ହାଇ ଟେମ୍ପରେଚର୍ ହେଲା ମାନେ ଫିଟ୍ସ ବାହାରିଯାଏ, ତ ସେଥିପାଇଁ ବହୁତ ଦେହ ଖରାପ ହେଇଯାଇଥିଲା। ଆମେ ସମସ୍ତେ ବହୁତ ଟେନସନ୍ ଥିଲୁ। ଆଉ ତାର ମାନେ ରାତି ସାରା ନ ଶୋଇକି ମୋର ବି ଦେହ ପୁରା ଖରାପ ହେଇଗଲା, କାହିଁକିନା ତାର 107, 109 ସବୁବେଳେ ଟେମ୍ପରେଚର୍ ରହୁଥିଲା। ବହୁତ ଦେହ ଖରାପ ହେଇଯାଇଥିଲା ତାର, ମାନେ ଜ୍ୱର ଆସୁଥିଲା, ଜ୍ୱର ଛାଡ଼ୁଥିଲା, ପୁରା ଏମିତି ହେଇକି ରାତି ଭର ରହିଲା। ଆଉ ଆମର ତ ଏଇଠି ବଅଁରପାଳରେ ଜାଣିଥିବେ ସୁବିଧା ନାହିଁ କିଛି ଡକ୍ଟର। ରାତି 7ଟା ବେଳକୁ ଗଲେ ବି ଡକ୍ଟର କେହି ରହୁନାହାନ୍ତି। ଆଉ ପ୍ରାଇଭେଟ୍ କ୍ଲିନିକ୍ ତ ସବୁ ବନ୍ଦ, କେଉଁଠି ବି ଡକ୍ଟର ଆଭେଲେବୁଲ୍ ନାହିଁ। କ'ଣ କରିବୁ? ରାତି ସାରା ବସିକି ତାକୁ ପାଣି ପଟି ମାରିଲୁ, ତା ମୁଣ୍ଡରେ ମାରିଲୁ, ତା ଦେହ ସାରା ପୋଛିଲୁ। ଡକ୍ଟର କହିଥିଲେ ତାର ଟେମ୍ପରେଚର୍ ଯେମିତି ବିଲକୁଲ 100 ଏବଭ୍ ନ ହେବ। କିନ୍ତୁ କ'ଣ କରିବୁ, ଯେତେବେଳେ ମାପିଲେ 107, ଯେତେବେଳେ ମାପିଲେ 107, 109 ଏମିତି ରହିଲା। ତାପରେ ଭଗବାନଙ୍କୁ ଡାକି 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 ରାତିଟା କେମିତି ପଳେଇଲା। ରାତି ପଳେଇଲା ପରେ ସକାଳୁ ତାକୁ ଆଗ ହସ୍ପିଟାଲ ନେଇକି ଗଲୁ। ଦେଖେଇକି ଡକ୍ଟର ଦେଖିଲା ବେଳକୁ ୟୁରିନ୍ ଇନଫେକ୍ସନ୍ ହେଇଯାଇଥିଲା। ତ ମେଡ଼ିସିନ ଦେଲେ। ମେଡ଼ିସିନ ଖାଇଲା ପରେ ସେ ଟିକେ ଭଲ ଅଛି। ମୋ ଦେହ ବି ପୁରା ରାତି ସାରା ନ ଶୋଇକି, ଶୁକ୍ରବାର ଥିଲା, ନ ଖାଇକି ମୋର ବି ଦେହ ବହୁତ ଖରାପ ହେଇଯାଇଥିଲା। କାଲି ଦିନମାନ ମା ପୁଅ ପୁରା ଶୋଇଛୁ, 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 ପୁରା ଦେହ ଇଏ ହେଇଗଲା। 3ଟା 4ଟା ପରେ, 2ଟା 3ଟା ପରେ ଟିକେ ଭଲ ଲାଗିଲା ଦେହ। ତାପରେ ଏବେ ଟିକେ ଭଲ ଅଛି। ତାର ମେଡ଼ିସିନ ବି କଣ୍ଟିନ୍ୟୁଅସଲି ଚାଲିଛି। ଆଉ କ'ଣ କରିବୁ, ଏଇଥିପାଇଁ ମୁଁ ଭିଡ଼ିଓ ବି ବନେଇ ପାରିନି। ତ ଏମିତି ହେଇକି ଆମର ଦେହ ଖରାପ ହେଲେ କ'ଣ କରିବ? ଏଇଠି ବାବୁ ଆସିଲା ଟିକେ, ବାବୁ କମ୍ କମ୍। ବାବୁ ଏଇଠି ପଳେଇଲା। ସେ ଟିକେ ହେଲ୍ଦି ପିଲାଟା ବୋଲି ଚଲାବୁଲା କରେ, ସେ ଶୋଇକି ରୁହେନି ଜମା। ଦେହ ଯେତେ ଟେମ୍ପରେଚର୍ ହେବ ବି ସେ ଜମା ଶୋଇକି ରୁହେନି। ଏଥିପାଇଁ ବାବା, ମାମା, ମାମାଙ୍କର ବି କାଲି ଜୋରରେ ଦେହ ଖରାପ ହେଇଥିଲା। କାଲି ଶୁକ୍ରବାର ଦିନ ସେ ଆକ୍ଚୁଆଲି ଅଣ୍ଡା ସିଝା ଇଭିନିଂରେ ଖାଇଦେଲେ, ତାପରେ ତଡ଼କା, ଅଣ୍ଡା ତଡ଼କାକୁ ରୁଟି ଖାଇଦେଲେ ରାତିରେ। ତାଙ୍କର ସକାଳୁ ପାରା 5ଟାରୁ ଖାଲି ଝାଡ଼ା, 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 ବୋଧେ ଦିନକୁ 30 ଥର ଖଣ୍ଡେ ଯାଇଥିବେ। ତାପରେ ମେଡ଼ିସିନ ପତ୍ର ଖାଇକି ସେ ଟିକେ ଆଜି ଟିକେ ଭଲ ହେଇଛନ୍ତି, ଉଠି ପାରୁନାହାନ୍ତି ତଥାପି। ଏମିତି ଆମର ଚାଲିଥିଲା ଦେହ ଖରାପ। ଗୋଟେ ଦିନ ପୁରା 2 ଦିନ ହେଲାଣି ଦେହ ଖରାପ, ଦେହ ଖରାପ, ଦେହ ଖରାପ ସମସ୍ତଙ୍କର ଚାଲିଥିଲା। ବଟ୍ ଭଗବାନଙ୍କୁ ଡାକି ଡାକି ସମସ୍ତଙ୍କ ଦେହ ଏବେ ଟିକେ ସୁସ୍ଥ ଅଛି। ଦେଖୁଥିବେ ତ ମୁହଁରୁ କେମିତି ଦେଖାଯାଉଛି, ଏବେ ଟିକେ ଭଲ ଅଛୁ। ଏମିତି ହେଇକି ଚାଲିଛି। ଆଉ ଭାଉଜ, ବଡ଼ ଭାଉଜ ଆଜି ତାଙ୍କ ଘରକୁ ପଳେଇଛନ୍ତି, କ'ଣ ଟିକେ କାମ ଅଛି ତାଙ୍କର। ଆମେ ପୁଣି ମଙ୍ଗଳବାର ଦିନ ନୟାଗଡ଼ ଯିବୁ ଭାବିଛୁ, ସେ କିଛି କରିନୁ। ଭାରି ଟେନସନ୍ ଦେହ ଖରାପରେ ପିଲାଟାକୁ କେମିତି ନେଇଯିବୁ। ଭାଉଜ ଆସେ ଦେଇଦେବ, ଭାଉଜକୁ ଦେଖୁଛୁ ଟିକେ ମାଛ ଦୋକାନ। ହଁ, ମୁଁ ଯାଉଛି କହିବି। ଆକ୍ଚୁଆଲି କହିବାର ଅଛି ଟିକେ ମାମାଙ୍କ ପାଇଁ। ଆଜି ଆମେ ସକାଳୁ କ'ଣ ଖାଇବୁ ବୋଲି ଖାଲି ଚିନ୍ତା ଦୁଇ ଜଣ ଅଛୁ ଯେ ଭାଉଜ କହିଲେ ଆମେ କ'ଣ ଖାଇବା, କ'ଣ ଖାଇବା, ମାମାର ତ ଦେହ ଖରାପ, ମାମା କ'ଣ ଖାଇବେ? ଝାଡ଼ା ପାଇଁ ହେଲେ ସେ ଚୁଡ଼ା କଦଳୀ ଖାଇବେନି, ଚୁଡ଼ାକୁ ଭାଜିକି ହୁଡ଼ୁମ ପରିକା କରିକି ଦେଲେ ଖାଇବେନି, ରୁଟି ଖାଇବେନି, କ'ଣ ଖାଇବେ ଚିନ୍ତା। ସେଥିପାଇଁ ଭାଉଜ କହୁଛନ୍ତି, ଯାଇଛନ୍ତି ସରୋଜ ବାବୁ ମାର୍କେଟ ତ ମାଛ ଆଣିବା ପାଇଁ, ତାଙ୍କୁ ଟିକେ କହିବି ଯେଉଁ ବନ୍ ମିଳୁଛି ଭିତରେ କ୍ରିମ୍ କ୍ରିମ୍ ବାଲା, ସେଇଟା ଟିକେ ମାମା ଭଲ ପାଆନ୍ତି, ତ ସେଇଟା କହିବି ଯାଉଛି ଟିକେ ଆଣିବା ପାଇଁ। ସେଥିପାଇଁ ଭାଉଜ ଆସିଛନ୍ତି କହିବା ପାଇଁ ଯେ ଟିକେ ଫୋନ୍ କରିଦିଅ, ନହେଲେ ପଳେଇ ଆସିବେ ଯଦି ଗଲା। ଯାଉଛି ଟିକେ ତାଙ୍କୁ ଫୋନ୍ କରିବୁ। ଆମେ ଦୁଇ ଜଣ କ'ଣ ଖାଇବୁ, ନଣନ୍ଦ ଭାଉଜ ଭାବୁଛୁ ଚା ଟିକେ କରିକି ବିସ୍କିଟ୍ ପକେଇ ଟିକେ ଖାଇଦେବୁ, ଏଇଆ ଚିନ୍ତା ସକାଳୁ ବସିଛି। ଆପଣମାନେ ସବୁ ବ୍ରେକଫାଷ୍ଟ କରିସାରିବେଣି। ଚାଲନ୍ତୁ ଟିକେ ଆଗ କଥା ହେଇଯିବା, ସେ କ'ଣ କହୁଛନ୍ତି, ଆଣିବେ କି ଅଛନ୍ତି କି ନାହିଁ, ସେଠି ପହଞ୍ଚି ସାରିଲେଣି କି ନାହିଁ, ଦେଖିବା, କଥା ହେଇଯାଏ ଟିକେ। ଆସିଗଲୁ ରୋଷେଇ ଘରକୁ। ବାବୁ ଟିକେ ଖୁଆଇଲି, ସେ ପୁଣି ବାନ୍ତି କଲା। କ'ଣ କରିବେ, ପିଲାଟାକୁ ପାରି ହେଉନି। ଭାଉଜ ରେଡ଼ି କରିଦେଲେ। ମୋ ଚା ଦୁଇଥର ଥଣ୍ଡା ହେଇସାରିଲାଣି, ଗରମ ହେଲାଣି, ଦୁଇଥର ଚାଟା ପିଇ ପାରୁନି। ଏମିତି ହେଇକି ଭାଉଜ ମସଲା ରେଡ଼ି କରୁଛନ୍ତି। ଏଇନୁ ପୁଣି ଟିକେ ବାବା, ବାବା କ'ଣ ବାଛୁଛ ଆଜି? ଆଜି ଏତେ ମାଛ, ଆଜି ତମର ଭୋଜି ଅଛି ନା କ'ଣ? ଏତେ ମାଛ? ଆକ୍ଚୁଆଲି ଭୁଲରେ ଭାଇ, ବଡ଼ ଭାଇ ଆଣିଛନ୍ତି ଆରି ମାଛ। ପୁଣି ଇଏ ଯାଇଥିଲେ ଯେ ଭାଉଜ, ଆମେ ସବୁ ପ୍ଲାନିଂ କଲୁ, ୟାଙ୍କୁ ପଠେଇଲୁ, ଇଏ ପୁଣି ଆଣିଛନ୍ତି ଆରି ମାଛ। ମାନେ ଆଜି ଖାଲି ମାଛ ମାଡ଼ ହେବ ନାଇଁ କି? ଆଜି କଞ୍ଚା ମାଛ ତରକାରୀ ହେବ ଆମର ଟିକେ, ଆଉ ମାଛ ଛଣା ହେବ, ଏଇନୁ ଟିକେ ପଖାଳ ଖିଆ ହେବ ନାଇଁ କି? ସୁନ୍ଦରୀ, ଆଜି କ'ଣ କରିବ ପ୍ଲାନିଂ? କଞ୍ଚା ମାଛକୁ କଞ୍ଚା ମାଛ ତରକାରୀ ଆଜି ହେବ ଆମର, ଆଉ ଟିକେ ମାଛ ଛଣା ହେବ, ଖାଇବୁ ପଖାଳ। ଏବେ ଚାଲିଛି ବାବା। ଆପଣ ରାତି ପାଇଁ ଭାଇ ଆଜି କହିଦେଇଛି ସକାଳୁ ଯେ ଆଜି ରାତିରେ ଚିକେନ୍ ବିରିୟାନୀ ଖାଇବ ବୋଲି ସେ, ତ ରାତି ପାଇଁ ବି ପ୍ଲାନିଂ ସରିଯାଇଛି। ଚାଲୁ ଦେଖିବା କ'ଣ ଚାଲିଛି, କେତେ ବାଟ। ଏମିତି ହେଇକି ବାବୁଟା ତ ଖାଲି ବାନ୍ତି କରୁଛି, ମୋ ହେଇ ଟେନସନ୍, ଖାଲି ବାନ୍ତି, ଖାଲି ବାନ୍ତୁରାଟା ହେଲା। ଛୋଟ ବେଳଟା ଆଜି ପର୍ଯ୍ୟନ୍ତ ଖାଲି ବାନ୍ତି ହିଁ କଲା ସିଏ। କ'ଣ କରିବା ଆଉ? ରାଜା ଏଇଠି ବସିଛି ମୋତେ ଜଗିକି। ରାଜା, ତୁ କ'ଣ ଖାଇବୁ? ଦେଖନ୍ତୁ ଟିକେ ରାଜା କେମିତି ବସିଛି ମୋର। ରାଜା, ତୁ କ'ଣ ଖାଇବୁ? ଏଇଠି ବସିଛୁ ରେ, କ'ଣ ଖାଇବୁ? କ'ଣ ଖାଇବୁ କହିଲୁ?
ଆଁ, କ'ଣ ଖାଇବୁ? ଆକ୍ଚୁଆଲି ସେ ମୁଁ ଯେଉଁଠି ବସେ, ସେ ସେଇଠି ବସିବ। ତାର ଆକ୍ଚୁଆଲି ରାଜାର ମୋର ଏଜ୍ ହେଇଗଲାଣି, 9 ବର୍ଷ ଖଣ୍ଡେ ହେଇଗଲାଣି ତାକୁ। ସେ ବସିଛି ଟିକେ ବୁଢ଼ାଟା ମୋର, ବୁଢ଼ୁ ବଡ଼। ଆଲୋ, ଏଇଠି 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 ମୁଣ୍ଡ ରଖ ରାଜା, ଏଇଠି ମୁଣ୍ଡ ରଖ ରାଜା, ଏଇଠି। ମୁଁ କୋଉଠି କ'ଣ କଲା କି? କୋଉଠି? ହଁ, କିରେ ରାଜା, ତୁ ବାହାରକୁ ଯାଉଛୁ, ତୋ ନାଁରେ କ'ଣ ଏତେ ସାରା କମ୍ପ୍ଲେନ୍? ବାହାରକୁ ବୁଲିବାକୁ ଯାଉଛୁ, ଆସିକି ବାଲକୋନିରେ ସୁସୁ କରୁଛୁ। ହେଁ, କ'ଣ ତୋର ତୋ ନାଁରେ କମ୍ପ୍ଲେନ୍ କ'ଣ ପାଇଁ କହୁଛି? କ'ଣ କହୁଛନ୍ତି ସମସ୍ତେ? କମ୍ପ୍ଲେନ୍ କରୁଛନ୍ତି, ତମ ମାଲିକ କହିଛନ୍ତି ଘରେ ଆସିକି ସୁସୁ କରିବ। ଇଆଡ଼େ ଅନା, ମୁହଁ କ'ଣ ବୁଲଉଛୁ? ଇଆଡ଼େ ଅନା, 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 ଇଆଡ଼େ ଇଆଡ଼େ ଅନା। ଚୋର ବଦମାସି କାମ କରୁଛି, ଚୋର ଚୋର ବଦମାସି କାମ କରୁଛି ଏଇଠି। ଏମିତି ହେଇକି, ହଁ, ଏମିତି ହେଇକି ବସିଛୁ। ଯାଉଛି ମୋ ଚା ଦେଖନ୍ତୁ, ଚା ଥୋଇଛି ଯେ ସକାଳୁ ସକାଳୁ ଟିକେ ଆମ୍ବ, ଏଇଟା ଭାଉଜଙ୍କ ବାରି ଗଛ ଆମ୍ବ, ଆମ୍ବଟେ ଖାଇଦେଲି ଖାଇ। ଆଉ ଏଇଟା ହେଲା ଭାଉଜ, ଏଇଠି ମୋ ଚା ଥୁଆ ହେଇଛି। ଭାଉଜ ଏଠି ଗ୍ରାଇଣ୍ଡିଙ୍ଗ କରୁଛନ୍ତି, ଘିରି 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 ବୁଲେଇ ଦେଲେ। ଏଠି ମୋ ଚା ଥୁଆ ହେଇଛି, ଦୁଇଥର ଥଣ୍ଡା ହେଇସାରିଲାଣି। ଏଇଟା ହେଲା 3 ନମ୍ବର ପାଳି। କେତେବେଳେ ତାକୁ ଚା ପିଇଦିଏ, ତାପରେ ସାଉଣ୍ଡ ରାଗୁଛନ୍ତି। ସକାଳୁ ସକାଳୁ ରାଗ ହେଉଛି ମୋ ପୁଅ। ହଁ, ଦେଖନ୍ତୁ କ'ଣ କହୁଛନ୍ତି। କ'ଣ କହିଲା ଆଉ ଟିକେ କୁହ, ମୁଁ ଭିଡ଼ିଓ କରୁଛି, ତମେ କୁହ। ଆ ମୋ ପୁଅ ଏଇଟାରେ ଆକ୍ଚୁଆଲି ସୁସୁ କରି କରି ପୁରା ନଷ୍ଟ କରିଦେଲାଣି ମାମାଟାର, ମାମାର ଗଦିକୁ। ସେଥିପାଇଁ ମାମା ଡେଲି ପାଟି କରୁଛନ୍ତି, ତୁ ନେଇକି ଟିକେ ଉପରେ ଶୁଖା ଶୁଖା। ମୁଁ ଆଜି ଆଙ୍କୁ କହିଛି ଯାଅ ଶୁଖେଇବ, ନହେଲେ ମାମା ଗାଳି କରିବ। ଏ ଦେଖନ୍ତୁ ଇଏ। ତମ ଦେହ ଭଲ ହେଇଗଲା? ଝାଡ଼ା ପୁରା ଭଲ? ବନ୍ ଗୋଟେ ଖାଇଦିଅ, ଖାଇବନି? ମାମାଙ୍କର ଏଇଠି ଦେହ ଖରାପ, ଏଇଠି ବସିଛନ୍ତି, ଆଉ କ'ଣ କରିବେ? ଝାଡ଼ା କାଲି ପର୍ଯ୍ୟନ୍ତ 30 40ଟା ହେଇଛନ୍ତି, ଆଜି ଟିକେ ଭଲ ହେଇଛନ୍ତି, ଏଇଠି ବସିଛନ୍ତି, ଆଉ କ'ଣ କରିବେ? ଭାରି ଦୁଃଖର ବିଷୟ। ହଉ, କୋଉଟା? ସେଗୁଡ଼ା ବି?
ସବୁ ଖଡ଼ ଖଡ଼ ହେଇଯିବ, ଖରା ହେଇଛି, ଆଉ ଟିକେ ଗଲେ ଆଣିବୁ।
ହଁ, ଏ ଟେକିକି ନେବା ଭାରି କଷ୍ଟ। ଯାଇକି ଦେଖନ୍ତୁ, ଏଇ ଦୁଇଟା ବାଇଗଣ ଆଣିଲି, ତାଙ୍କ ଇଚ୍ଛା ଥିଲା ବାଇଗଣ ପୋଡ଼ା ଖାଇବା ପାଇଁ, ସେ ବାଇଗଣ ନେଇ ଆସିଲି। ମାଛ ସହିତ ବାଇଗଣ ଚକଟା ହେବ ଟିକେ। ଭାଉଜ କ'ଣ ମସଲା ମାଛ କରିଛନ୍ତି। ମସଲା ମାଛ କିଏ ଖାଇବ ଆସ। ଦେଖନ୍ତୁ ମୁଁ କ'ଣ କ'ଣ ଖାଉଛି। ପଖାଳ ପୁରା କଂସେ, ତାପରେ ବାଇଗଣ ଚକଟା, ରସୁଣ ସବୁ ଚକଟି ଦେଇଛି ଲେମ୍ବୁ ଦେଇକି। ତାପରେ ଏଇଟା ହେଲା ମସଲା ମାଛ, ପୁରା ୟମି ୟମି, ପାଟ ନାଳ ବାହାରିବ। କିଏ ଖାଇବ ଆସ। ଇଏ ହେଲା ମୋର ଆମ୍ବ, ଖାଇ ଦେଇଛି ଆମ୍ବଟାକୁ ଫାଳେ, ଆଉ ଫାଳେ ଖାଇଦେବି ଲେମ୍ବୁ ଚକଟି ଦେଇକି। ୟମି ୟମି ଖାଇବା, କିଏ ଖାଇବ ଯଦି ଆସ ମୋ ସାଙ୍ଗରେ।
ତୁ ଏଇଟା କ'ଣ ଗିଳିଲୁଣୁ ପଖାଳ ସକାଳୁ? ହଁ, କହୁଛୁ ଦେହ ଭଲ ନାହିଁ।
ଦେହ ଭଲ ନଥିଲେ କ'ଣ ହେଲା, ଖାଇବି। ଖାଇବାରେ କମ୍ପ୍ରମାଇଜ, ଖାଇବି ଆଉ। ଦେଖିବା ବାବା କ'ଣ କରୁଛନ୍ତି। ବାବା, ତମେ ରୋଷେଇ ଘରେ କ'ଣ କରୁଛ ଯେ? ମାନେ ଖାଇବାକୁ ଦେଲେ ବୋଲି ବାସନ ମଜିଲେ ନା କ'ଣ? ଏ ବାବା ଦେଖନ୍ତୁ, ସବୁଦିନ ଆମର ଟିକେ ବାସନ ମାଜି ଦିଅନ୍ତି, ବହୁତ ସାରା କାମ ଘରେ କରନ୍ତି, ବାସନ କୁସନ ବି ମାଜାମୁଜି କରିଦିଅନ୍ତି।
ମାମା ଟିକେ କମ କରନ୍ତି, ବାବା ଟିକେ ଅଧିକା କରନ୍ତି ଆଉ।
ଓ, ଭାଉଜ କହିଛନ୍ତି ମାମା ଟିକେ କମ୍ କରନ୍ତି, ବାବା ଟିକେ ଅଧିକ କରନ୍ତି। କାରଣ ମାମା ତ ଏଇ ଉପରକୁ ଚଢ଼ିକି ଆସିପାରିବନି। ଆକ୍ଚୁଆଲି ଆମର ଟିକେ ହାଇଟ୍, ମାମାଙ୍କର ତ ଜାଣିଥିବେ ସମସ୍ତେ, ବ୍ୟାକ୍ ବୋନ୍ ପ୍ରୋବ୍ଲେମ୍ ପାଇଁ ତାଙ୍କର ସେ ଉଠିକି ଆସିପାରନ୍ତିନି। ବାବା ସେଥିପାଇଁ ଆମେ ଟିକେ ବାସନ କୁସନ ମାଜିବାରେ ସାହାଯ୍ୟ କରିଦିଅନ୍ତି ଆଉ ନାଇଁ କି? ଆଉ କାହିଁକି ନା ମାମା କରିପାରନ୍ତିନି କି ମୁଁ ବି ଠକଟା କିଛି କରେନି, ସେଇଥିପାଇଁ ବାବା କରୁଛନ୍ତି। ଆଉ ଭାଉଜ ତାଙ୍କର କାମରେ ଲାଗିଛନ୍ତି, ସାବୁନ କାଟିବା କାମରେ। ଦେଖ ସାବୁନ କେମିତି କଟା ଚାଲିଛି ଆମର ବାସନ ମାଜିବା ପାଇଁ। ଏଇଟା ଆମର ମାଛ ବସିଛି। ଛୁଆ ଗୁଡ଼ା ସବୁ କୁଆଡ଼େ ଯାଇଛନ୍ତି। ଭାଇ ଆସୁଛନ୍ତି ଆମର କଲର୍ କରିବା ପାଇଁ, କଲର୍ ଚାଲିଛି। ଭାଇ, ସବୁ ଝରକା ଗୁଡ଼ା କରିବ କି? ହାଁ, ସେପଟ ଝରକାଟା ବି, ରୋଷେଇ ଘର ଝରକାଟା ବି କହିଲେ କି ମୁଁ ନାହିଁ ଏଇ ସବୁ କରିବା ପାଇଁ? ଓହୋ, କଲର୍ କାମ ଚାଲିଥିଲା ଘରର, ତ ଏଇଟା ବି ଝରକାଟା ମାରୁଛନ୍ତି। ହଉ, ମାରି ଚାଲ। ଆଉ ମା ମେଡ଼ିକାଲ କରିକି ପଳେଇ ଆସିଛି। ଧନ କେମିତି ଖେଳୁଛି ଦେଖନ୍ତୁ, ମେଡ଼ିକାଲରେ ଆସିକି ଖେଳୁଛି ବସିକି। ଚଲେଇଛ, ଖେଳ। ସେତିକି ଖେଳନି ଆଉ।
ଲାଷ୍ଟ ବାବୁକୁ ହସ୍ପିଟାଲ ନେଇକି ଯାଇଥିଲି। ହସ୍ପିଟାଲରେ ଯାହା ତ ରିପୋର୍ଟ ଆସିଲା ବହୁତ ଖରାପ, କାରଣ ତାର ବ୍ଲଡ଼ ଇନଫେକ୍ସନ୍ ଜୋର ହେଇଯାଇଛି, ଯେଉଁଥିପାଇଁ କି ତାର ଜ୍ୱର ଜମା କମୁନଥିଲା ଆଉ ବାନ୍ତି ହିଁ ବହୁତ କରୁଥିଲା। ସେଥିପାଇଁ ତାକୁ ଆମେ ଯେତେ ଯାହା ମେଡ଼ିସିନ ଦେଲେ, ତାର କିଛି ଆଣ୍ଟିବାୟୋଟିକ୍, ପାରାସିଟାମଲ୍ ଯାହା ଦେଲେ କିଛି ଜ୍ୱର ହିଁ କମୁନଥିଲା। ତ ଆଜି ଆକ୍ଚୁଆଲି ବହୁତ ତାକୁ କଷ୍ଟ ହେଇଛି। କ'ଣ ପାଇଁ କହିଲେ, ତାର ମାନେ ଭେନ୍ ଜମା ହାତରୁ ପାଇଲେନି ବିଲକୁଲ। ଭେନ୍ରେ ଇଞ୍ଜେକ୍ସନ୍ ଦେବା ପାଇଁ ଡକ୍ଟର ଖୋଜିଲେ, ଟେଷ୍ଟ, ବ୍ଲଡ଼ ଟେଷ୍ଟ ପାଇଁ ବି ଖୋଜି ଇଏ କଲେ। ବହୁତ କଷ୍ଟରେ ଦୁଇ ହାତରେ ବୋଧେ 10 ଥର ଖଣ୍ଡେ ତାକୁ ଫୋଡ଼ା ହେଇଥିବ, ତ ଜମା ଭେନ୍ ମିଳିଲାନି ତାର ହାତରୁ। ହାତରେ ବହୁତ ସାରା ତାକୁ ପେନ୍ ହେଲା ହାତରେ। ଗୋଡ଼ ଲାଷ୍ଟରେ କହିଲେ ନା ଗୋଡ଼ରେ ଦେବ ବୋଲି, ଗୋଡ଼ରେ ତ ମୁଁ ମନା କଲି, ଗୋଡ଼ରେ ବି ହେବନି, କାରଣ ଛୋଟ ପିଲା ଗୋଡ଼ରେ ଦେଲା ବେଳକୁ କେଉଁଠି ପକାଇଦେବ, କ'ଣ କରିବ, ଟାଣି ଆଣିବ। ତ ହେଇଥିପାଇଁ ବୋଲି ବହୁତ ତାକୁ ଆଜି କଷ୍ଟ ହେଇଛି। ବହୁତ କାନ୍ଦିଲା ମୋ ଛୁଆ, ଏତେ ଅଧଘଣ୍ଟା ପର୍ଯ୍ୟନ୍ତ କାନ୍ଦିଲା। ଆଉ ମୁଁ ବି ଭାବିନଥିଲି ତାର ହେଇଯିବ ବୋଲି, କେମିତି କ'ଣ ହେଇଯାଇଛି। ସବୁବେଳେ ଯେଉଁ ପାଟିରେ ହାତ ଭର୍ତ୍ତି କରୁଛି କେମିତି, ଏଥିପାଇଁ ଆମେ କହୁଛୁ 5-6 ଦିନ ହେଲାଣି ଜ୍ୱର ଆସୁଛି କମିଯାଉଛି, ଆସୁଛି କମିଯାଉଛି, ଆସୁଛି କମିଯାଉଛି। ଡକ୍ଟର କହିଲେ ତାକୁ ଟିକେ ଏବେ କେୟାରଫୁଲି। ସବୁବେଳେ ତ ଏତେ ପରିଷ୍କାର ପରିଚ୍ଛନ୍ନ ରହୁଛି, ନିଟ୍ କ୍ଲିନ୍ରେ ରହୁଛି, ହେଲେ ବି ତାର କେମିତି ହେଇଯାଇଛି କେଜାଣି। ବହୁତ ମୋ ଧନ ଆଜି କଷ୍ଟ ପାଇଲା। ଆଉ ଏବେ ଆସିକି ହସ୍ପିଟାଲ ଆସିକି ତାକୁ ମେଡ଼ିସିନ ପତ୍ର ଦେଇଛି, ଇଞ୍ଜେକ୍ସନ୍ ବି ତାର ଭେନ୍ ପିନ୍ ଲଗା ହେଇଛି ହାତରେ। 3 ଦିନ ଏଣୁ ଇଞ୍ଜେକ୍ସନ୍ ନେବ ଭେନ୍ରେ। ନେଲା ପରେ ଯାଇକି ଡକ୍ଟର କହିଲେ ଦେଖେଇବେ କ'ଣ ହେଉଛି କ'ଣ ନାହିଁ ବୋଲି। ତ ସେଥିପାଇଁ ମନ ଟିକେ ଦୁଃଖ। ଆଉ ଆସିକି ସେ ଖାଇକି ତାକୁ ଶୁଆଇ ଦେଇଛି, ଟିକେ ଶୋଇଛି ଟିକେ ସେ, କାରଣ ସେ ଡରି ଯାଇଛି ପୁରା, ଯେଉଁ ଗେଞ୍ଜା ଗେଞ୍ଜି କରୁଛନ୍ତି ବହୁତ ଡରି ଯାଇଛି। ତ ସେ ଟିକେ ଶୋଇଛି। ତ ଦେହ ଜମା ଭଲ ନାହିଁ, ମନ ବି ମୋର ଭଲ ଲାଗୁନି, ତା ବାବା ବି ଭଲ ଲାଗୁନାହାନ୍ତି, ସେ ଆଡ଼େ ବସିଛନ୍ତି। ତ ମୁଁ କହିଲି କିଛି ବ୍ୟସ୍ତ ହୁଅନି, ଦେହ ଭଲ ହେଇଯିବ। ତ ହେଇଯାଇଛି ତ ଆଉ କ'ଣ କରିବା, ଦେହ ତ ଭଲ ହେବ। ସାଇବାବାଙ୍କୁ ଲାଷ୍ଟରେ ସାଇବାବାଙ୍କୁ ଡାକିଲି। ଆକ୍ଚୁଆଲି ଭଗବାନ ଅଛନ୍ତି। ସାଇବାବାଙ୍କୁ ଡାକିଲି, ଭଗବାନ ଲାଷ୍ଟ ଥର ପାଇଁ ତାର କେମିତି ମିଳିଯାଉ, ସେ ଏତେ କାନ୍ଦିଲାଣି, ମିଳିଯାଉ ତା ଭେନ୍ଟା କେମିତି ଠିକ୍ସେ ତ ହେଇଯାଉ କାମଟା। ଲାଷ୍ଟରେ ହିଁ ମିଳିଲା। ଭଗବାନ ଅଛନ୍ତି। ମୁଁ ସାଇବାବାଙ୍କୁ ଯେତେବେଳେ ଯାହା ଡାକେ ହିଁ ମିଳେ, କିନ୍ତୁ ବହୁତ କଷ୍ଟ ପାଇଲା ପରେ ତାର ଆଜି ମିଳିଲା। ଆଉ ଆସିକି ଏବେ ଘରେ ବସିଛି। ଆଉ ମାଛ ତରକାରୀ କରିଥିଲି, କ'ଣ ମାଛ ତରକାରୀ ହେବ, ମନ ହିଁ ଜମା ଭଲ ନାହିଁ ଜମା। ତ ଆଉ କ'ଣ କହିବି, ସେ ଏବେ ଶୋଇଛି, ଉଠେଇଲେ ତାକୁ ଦେଖେଇବି ମୁଁ ନିଶ୍ଚିତ, ସେ କେମିତି କହୁଛି ଶୁଣିବେ ତା ମୁହଁରୁ କ'ଣ କରୁଛି। ସେ ଶୋଇଛି ଏବେ, ଆଉ ମୁଁ କିଛି କହିପାରୁନି ଆଜି ପାଇଁ। ତ ଭଗବାନଙ୍କୁ ପ୍ରେ କରନ୍ତୁ ସମସ୍ତେ କେମିତି ତା ଦେହଟା ଟିକେ ଭଲ ହେଇଯାଉ, ବହୁତ ଜଲ୍ଦି ଭଲ। ତାର ୱେଟ୍ ବି ଟିକେ କମିଯାଇଛି ୱେଟ୍ ତ, କାରଣ 5-6 ଦିନ ହେଲା ସେ ଜ୍ୱର ଆସୁଛି କମୁଛି, ଆସୁଛି କମୁଛି, ବାନ୍ତି କରୁଛି। ମୁଁ ବି ଆଣ୍ଟିବାୟୋଟିକ୍, ପାରାସିଟାମଲ୍, ଇଏ ସିଏ ସବୁ ମେଡ଼ିସିନ ଦିଆହେଉଛି। ଡକ୍ଟର ବି ଦେଖିଥିଲେ, ସେ କହିଲେ ୟୁରିନ୍ ଇନଫେକ୍ସନ୍ ଅଳ୍ପ ଅଛି, ସେଥିପାଇଁ ବି ମେଡ଼ିସିନ ଦେଇଥିଲେ, କିନ୍ତୁ ହେଲେ ଜଣା ହିଁ ପଡ଼ୁନଥିଲା। ତ ଫାଇନାଲି ଯାହା ହଉ, ଭଗବାନଙ୍କୁ ଟିକେ ପ୍ରେ କରନ୍ତୁ ସେ କେମିତି ଭଲ ହେଇଯାଉ। ଆଉ ମୁଁ କ'ଣ କହିବି, ଆଉ ଆଜି କିଛି କହିପାରୁନି। ନେକ୍ସଟ ଭିଡ଼ିଓରେ ପୁଣି ଦେଖା ହେବ। ଆଜି ପାଇଁ ରହୁଛି। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ହେଇଥିବ, ତାହେଲେ ପ୍ଲିଜ୍ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦେବେ। Bye bye, take care to all, love you to all my dear friends.